ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଓ ତୁଳସୀପାଳ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଯାତ୍ରା ଆରମ୍ଭ ହୋଇଛି। ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ, କିନ୍ତୁ ଏବର୍ଷ ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ଗୋଟିଏ ଦିନ ପୂର୍ବରୁ ମାଙ୍କର ଯାତ୍ରା ଆରମ୍ଭ କରିଥିଲେ। ମହାମାରୀ କରୋନା ପାଇଁ ଗତ 2 ବର୍ଷ ଧରି ପୀଠରେ କେବଳ ମାଙ୍କର ପୂଜା ଅର୍ଚ୍ଚନା ହୋଇଥିଲା। ମହାମାରୀ କରୋନା ପରେ ଚଳିତ ବର୍ଷ ଧୁମଧାମରେ ଯାତ୍ରା ହେବ ବୋଲି ଗ୍ରାମ୍ୟ କମିଟି ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଯାତ୍ରା ପଡ଼ିଆରେ ବହୁ ଦୋକାନୀଙ୍କ ସମାଗମ ହେବ ବୋଲି ଜଣାପଡ଼ିଛି। ଗୁପଚୁପ୍, ମନୋହରୀ ଦୋଳି, ବିଭିନ୍ନ ପ୍ରକାରର ଚାଟ୍ ଦୋକାନଠାରୁ ଆରମ୍ଭ କରି ବଡ଼ ବଡ଼ ଡ୍ରେସ୍ ଦୋକାନ ସହ କଂସା ବାସନ ଓ ସିଲଭର ବାସନରେ ଦୋକାନୀ ଯାତ୍ରାରେ ତାଙ୍କର ପସରା ମେଲାଇଥାନ୍ତି। ଆଖପାଖ ଅଞ୍ଚଳର ଶହ ଶହ ଯାତ୍ରୀଙ୍କ ସମାଗମ ହୋଇଥାଏ। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ପାଣି, ଦମକଳ ବାହିନୀ ଲାଇନ୍ର ବ୍ୟବସ୍ଥା କରାଯାଇଥାଏ। ପୂଜା କମିଟିର ସଭାପତି ଶ୍ରୀ ସୁନୀଳ କୁମାର ମାଝୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାତ୍ରା ଅନୁଷ୍ଠିତ ହୁଏ। ସକାଳ 9 ଘଟିକା ସମୟରେ ମାଙ୍କ ଗ୍ରାମର ଦେବୀ ଘରେ ମାଙ୍କର ପୂଜାର୍ଚ୍ଚନା କରିବା ପରେ ଦିଅଁଘରୁ ଦେବୀଙ୍କ ପ୍ରସେସନ ସହିତ ବିରାଟ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରି ଗ୍ରାମର ପୀଢ଼ ପାଖରେ ପହଞ୍ଚିଥାନ୍ତି। ପ୍ରସେସନରେ ବିଭିନ୍ନ ପ୍ରକାରର ଡିଜେ, ଲଉଡ଼ି ଖେଳ, ଭାଙ୍ଗଡ଼ା ବାଜା, ଦୁଲୁଦୁଲି ସହିତ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ମାଙ୍କୁ ପୀଠ ପାଖକୁ ପାଛୋଟି ଆଣିଥିଲେ। ଏହି ବର୍ଷ ମା ଲୋଭୀ ଠାକୁରାଣୀଙ୍କ ବାର୍ଷିକ ଉତ୍ସବ 5 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟି ସଭାପତି ପ୍ରକାଶ କରିଛନ୍ତି।
ଆଜି ମାଆଙ୍କର କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା। ଏଇ ଯାତ୍ରା ପ୍ରତ୍ୟେକ ବର୍ଷ କାର୍ତ୍ତିକ ପୂର୍ଣ୍ଣିମା ଦିନରୁ 4 ଦିନ ପାଳିତ ହୁଏ। ଏ ବର୍ଷ ଚନ୍ଦ୍ରଗ୍ରହଣ ଲାଗୁଥିବାରୁ ଆମେ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ 7 ତାରିଖରେ ଆମେ ଆଜି ଠାକୁରାଣୀ ଗ୍ରାମ ପରିକ୍ରମା କରି ଦିଅଁଘରୁ ମନ୍ଦିର ବିଜେ କରାଇଲୁ। ୟାର ମାହାତ୍ମ୍ୟ ଗୋଟିଏ ଅଛି ଯେ ଇଏ ଆଗରେ ଲଙ୍କାରେ ମା ଠାକୁରାଣୀ ଥିଲେ। ଅଯୋଧ୍ୟାରେ ରାବଣ ଯେତେବେଳେ ମା ସୀତାଙ୍କୁ ଚୋରି କରିନେଲେ, ସେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କଲା ପରେ ମା ଯେତେବେଳେ ଆସିଲେ, ସେ ମା ଲୁଚିକିରି ଆସିଥିଲେ। ପୁଷ୍ପକ ବିମାନ ଯେତେବେଳେ ମା ସୀତାଙ୍କୁ ଧରିକି ଆସିଲେ, ଏ ଲୁଚିକିରି ଆସିଥିଲେ। ମା ସୀତାଙ୍କର ନଜର ପଡ଼ିଲା ଏବଂ ମା ସୀତା ଲୋଭିଟା ଲଙ୍କା ଦେଇ ବହୁତ ଗାଳି ଦେଲେ ଯେ ତୁ ବଡ଼ ଲୋଭୀ, ତୁ ବଡ଼ ଲୋଭୀ, ତୋର ଲୋଭ ଶକ୍ତି ବହୁତ ଅଛି, ତେଣୁ ତୁ ଏଇ ଜାଗାରେ ରହ, ବର୍ଷକୁ ଦୁଇଥର ପୂଜା ପାଇବୁ। ଶ୍ରାବଣ ମାସରେ ଗୋଟେ ତାଳନୂଆ ପୂଜା ହୁଏ ଏବଂ ଏ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗୋଟେ ବଡ଼ ମେଳା ହୁଏ ଏବଂ ବଳି ଭଜା ବହୁତ ଦିଆ ହୁଏ। ପ୍ରଶାସନଙ୍କର ନିୟମ ଦୃଷ୍ଟିରୁ ସେ ଗୋଟେ ମନା କଲେ ଯେ ଆଉ ମନ୍ଦିରରେ କୌଣସି ପ୍ରକାର ବଳି ଦିଆଯାଇପାରିବ ନାହିଁ। ତେଣୁ ତାକୁ ମାନିକିରି ଆମେ ପଞ୍ଚାମୃତ ଦେଇ ପୂଜା କରି ମାଆଙ୍କୁ ଶାନ୍ତି କରି ପୂଜା କରୁଛୁ।
ବାଉରୀ ବନ୍ଧୁ ସାହୁ, ତୁଳସୀପାଳ। ଏହାର ଇତିହାସ ହେଉଛି, ତ୍ରେତୟା ଯୁଗରେ ରାମଚନ୍ଦ୍ର ରାବଣକୁ ବଧ କଲା ପରେ ଶ୍ରୀଲଙ୍କାରୁ ଏଇ ପାଖ ଦେଇ ଅଯୋଧ୍ୟା ଫେରୁଥିଲେ। ଏଇ ପାଖରେ ରାମଚନ୍ଦ୍ର ଏଇଠି ଯେତେବେଳେ ପଛକୁ ଚାହିଁଦେଲେ, ଦେଖିଲେ ଲଙ୍କଦେବୀ ତାଙ୍କ ରଥାରୂଢ଼ ହୋଇଛନ୍ତି। ସେ ପଚାରିଲେ, ଆପଣ ତ ହେଉଛନ୍ତି ଲଙ୍କଦେବୀ, ଆପଣ କାହିଁକି ମୋ ସାଥିରେ ଆସିଲେ? ଆପଣ ରାବଣକୁ ସେଠାରେ ବଧ କଲେ, ତାପରେ ବର୍ତ୍ତମାନ କ'ଣ ପାଇଁ ଆମ ସାଥିରେ ଆପଣ ଆସିଛନ୍ତି? ସେ କହିଲେ ଯେ ମୁଁ ପ୍ରକୃତରେ ତୁମ ସାଥିରେ, ଯେହେତୁ ରାବଣ ବଧ ହେଲେ, ସେଠି ବିଭୀଷଣ ରାଜା ହେଲେ, ମୁଁ ତୁମ ସାଥିରେ ଅଯୋଧ୍ୟାରେ ରହିବି। ରାମଚନ୍ଦ୍ର କହିଲେ ନାହିଁ। ଏଇ ଜାଗାରେ ସେ ରଥକୁ ରଖିଲେ ଏବଂ କହିଲେ, ତମେ ଏଇ ପାଖରେ ରହିବ, ତମେ ମୋ ସାଥିରେ ଅଯୋଧ୍ୟା ଯାଇପାରିବ ନାହିଁ, କାରଣ ତମେ ନିଜେ ସେଠି ଅଧିଷ୍ଠାତ୍ରୀ ଦେବୀ ଥିଲ। ହନୁମାନଙ୍କ ଚାପଡ଼ା ବଳରେ ତାଙ୍କ ହନୁମାନ ତୁମକୁ ପରାସ୍ତ କଲେ, ତମେ ନିଜେ ରାବଣକୁ ଧ୍ୱଂସ କରିବାର ପ୍ରଥମ କାରଣ ହେଲ। ଏଣୁ ତମେ ମୋ ସାଥିରେ ଯିବନି, ତମେ ମୋର କ୍ଷତି କରିବ, ତମେ ଏଇଠାରେ ରହିବ। ସେ କହିଲେ, ତାହେଲେ ଏଠି ମୋତେ କିଏ ପୂଜା କରିବେ? ଏଇ ଗାଁ ବର୍ତ୍ତମାନ ଯେଉଁ ପୀଢ଼ ଦେଖୁଛନ୍ତି, ଏଇ ପୀଢ଼ରେ ଆମେ ସନ୍ତ୍ରୀ ତୁଳସୀପାଳ ଦୁଇ ଗାଁର ଅଧିବାସୀ କେବଳ ଏଇଠି ସମସ୍ତେ ବାସ କରୁଥିଲୁ। ଗୋଟିଏ ଗାଁ ଥିଲା, ଗାଁ ନାଁ ଥିଲା ଗଡ଼ସନ୍ତ୍ରୀ, ଯାହା ହେଉଛି ପଞ୍ଚଗଡ଼ର ଗୁପ୍ତଗଡ଼ ଏଠି ଥିଲା। ଏଣୁ ସେଠି ସେ କହିଲେ, ଏଠି ମୋତେ କିଏ ପୂଜା କରିବେ? ଏଇଟା ଜଙ୍ଗଲ ପରିବେଷ୍ଟିତ ଏରିଆ ଥିଲା। ଏବଂ ସେ କହିଲେ, ତମ ନାଁ ଆଜିଠାରୁ, ତମେ ରାବଣକୁ ଲୋଭ କରି ତାକୁ ବିନାଶ କଲ, ମୋତେ ଲୋଭ କରି ଆସିଛ, ଏଣୁ ତମ ନାଁ ଆଜିଠାରୁ ହେଲା ଲୋଭୀ ଦେବୀ ବା ଲୋଭୀ ଠାକୁରାଣୀ ନାଁରେ ତମେ ଏଇଠି ରହିବ, ତମେ ଏଇଠି ପୂଜା ପାଇବ। ଏଣୁ ତ୍ରେତୟା ଯୁଗରୁ ଆଜି ପର୍ଯ୍ୟନ୍ତ ଆବାହମାନ କାଳରୁ ସେ ଏଠି ଆମ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ହିସାବରେ ମା ଲୋଭୀ ପୂଜା ପାଉଛନ୍ତି।
ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଅନୁଗୁଳ ଜିଲ୍ଲା କ୍ରିକେଟ ଆସୋସିଏସନ ସଭାପତି, OCA apex member.
ଆଜି ଯାତ୍ରା ସବୁ ଯୋଗ ଦେଇ କେମିତି ଫିଲ୍ କରୁଛନ୍ତି ଏବଂ କ'ଣ କହିବେ, ଯାତ୍ରା କ'ଣ କହିବେ?
ମାଆଙ୍କର ଏ ଲୋଭୀ ମା ଲୋଭୀ ଠାକୁରାଣୀଙ୍କର ଇଏ ଯାତ୍ରା ଆଜିଠୁ ଆରମ୍ଭ। ଆପଣ ସମସ୍ତେ ଜାଣିଥିବେ, ଗଡ଼ସନ୍ତ୍ରୀର ଇଏ ଗୋଟେ ଆମ ଅନୁଗୁଳ ଜିଲ୍ଲାର ଗୋଟେ ବିରାଟ ପର୍ବ। ଏଠି ଅନୁଗୁଳ ଜିଲ୍ଲାର ପ୍ରାୟ ଜାଗାରୁ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରା ଉପଭୋଗ କରିବା ପାଇଁ।
ତେଣୁ ଏଇ ଯାତ୍ରାକୁ ଇଏ ଗୋଟେ ପୁରୁଣା ଆମର ପରମ୍ପରା। ଏଠିକାର ଲୋକ ଏ ଯାତ୍ରାରେ ଏ ଅଞ୍ଚଳର ପାଖାପାଖି ପେରିଫେରି ଯେତେ ଗାଁ ଅଛି, ପାଖାପାଖି ହିନ୍ଦୋଳଠୁ ଆରମ୍ଭ କରି ଆପଣଙ୍କ ଢେଙ୍କାନାଳ, ମେରମଣ୍ଡଳୀ, ତାଳଚେର, ଅନୁଗୁଳ ସବୁ ଜାଗାରୁ ପ୍ରାୟ ଭକ୍ତ ଆସନ୍ତି ମାଆଙ୍କୁ ଦର୍ଶନ କରିବାକୁ ଏବଂ ଯାତ୍ରାରେ ଆସିକି ସମସ୍ତେ ସମାଗମ ହୁଅନ୍ତି ଏବଂ ଯାତ୍ରାକୁ ଉପଭୋଗ କରନ୍ତି। ତେଣୁ ମାଆଙ୍କ ଆଶୀର୍ବାଦ ଗୋଟେ କଥା ଅଛି ଯେ ମା ଏଠି ପ୍ରତ୍ୟକ୍ଷ ଠାକୁରାଣୀ, ଯିଏ ଯାହା ମାଆଙ୍କୁ ମନାସିଥାନ୍ତି ତାହା ପୂରଣ ହୁଏ। ତେଣୁ ମାଆଙ୍କ ଆଶୀର୍ବାଦ ପାଇଁ ମୁଁ ମଧ୍ୟ ଏଠିକି ଆସିଥିଲି ଯେ ମାଆଙ୍କ ଆଶୀର୍ବାଦ ହେଉ, ଅନୁଗୁଳର, ଅନୁଗୁଳ ଜିଲ୍ଲାର ଏବଂ ସାରା ଓଡ଼ିଶାର, ସାରା ଭାରତବର୍ଷ ସମସ୍ତ ଲୋକଙ୍କର ଜୀବନ ସୁଖମୟ ହେଉ। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ଜୀବନ ସୁଖରେ ଭରିଯାଉ ଏବଂ ଏ ଅଞ୍ଚଳର ଉନ୍ନତି ହେଉ। ଏ ଗଡ଼ସନ୍ତ୍ରୀ ଅଞ୍ଚଳର ମାଆଙ୍କର ଏ ଅଞ୍ଚଳ ପ୍ରତି ସବୁବେଳେ ଆଶୀର୍ବାଦ ରହିଛି। ତେଣୁ ମାଆଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ। ପୁଣି ଥରେ ସମସ୍ତଙ୍କୁ ମାଆଙ୍କ ଆଶୀର୍ବାଦ ହେଉ, ଜୀବନ ସୁଖମୟ ହେଉ। ଆଉ ଆମେ ସମସ୍ତେ ଗୋଟେ ପରିବାର ହେଇକି ମାଆଙ୍କ ଆଶୀର୍ବାଦରୁ ଏ ଅଞ୍ଚଳର ଉନ୍ନତି ପାଇଁ ଚିନ୍ତା କରିବା। ମୋର ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ବର୍ତ୍ତମାନ ଏ ବର୍ଷ ସରିବାକୁ ଯାଉଛି 2022, 2023 ଆସୁଛି ଆଗକୁ। ମାଆଙ୍କ ଆଶୀର୍ବାଦ ରହୁ, ଏ 2022 ସମସ୍ତଙ୍କର ଭଲରେ କଟୁ, 2023 ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖମୟ ହେଉ।
ଅନୁଗୁଳ ଜିଲ୍ଲା ବନପାଳ ବ୍ଲକରୁ ସୁମନ୍ତ ଦଳବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।